ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ମୁଁ ମୋର ସମସ୍ତ ନିତ୍ୟକର୍ମ ସାରି ଆସି ପହଞ୍ଚି ଯାଇଛି ରୋଡ଼ ରନିଂ ପାଇଁ ବାରଡ଼ିଆ କେନାଲ ରୋଡ଼ରେ। କାଲି ଦୁଇ ଜଣ ସାଙ୍ଗ ମୋର ନିଲୁ ଆଉ ଶୁଭମ ଫୋନ୍ କରି କହିଲେ କି ପ୍ରୀତମ, ତୋ ଘର ବାହାରେ ତ ପଡ଼ିଆ ଅଛି, ତୁ ଡେଲି ରନିଂ ମାରୁଛୁ, ଆମ ଘର ତ ପଡ଼ିଆକୁ ବହୁତ ଦୂର ହେଇଯାଉଛି, ଆଉ ଏତେ ଦିନ ହେବ ଆମେ ଯାଇନେ, ରୋଡ଼ ରନିଂ ଆସିନେ, ଗୋଟେ କାମ କର, ତୁ କାଲି ରୋଡ଼ ରନିଂ ଆସେ। ତ ମୁଁ ଆଜି ଆସିଛି, ସେଥିପାଇଁ ଆସି ପହଞ୍ଚି ସାରିଲିଣି। ଏବେ ନିଲୁକୁ ଅପେକ୍ଷା କରି ରହିଛି, ନିଲୁ କେତେବେଳେ ଆସିବ, ଆଉ ଶୁଭମକୁ ବି ଅପେକ୍ଷା। ସାଙ୍ଗମାନେ, ଏବେ ନିଲୁ ଆସି ପହଞ୍ଚି ଯାଇଛି। ଆଉ ନିଲୁକୁ ମାନିବାକୁ ପଡ଼ିବ, ଆଜି ମୋତେ 4:30ରେ ଉଠିକି ଫୋନ୍ ମାରିଲା ସକାଳୁ ସକାଳୁ। ଆଉ ସେଠୁ ମୁଁ ମୋର ଉଠି ଆଠି ଆସିକି ଆସିଲି। ଆଉ ନିଲୁ ଏବେ ଆସି ପହଞ୍ଚି ଯାଇଛି। ତାପରେ ମୁଦିଲେ ଖାଲି ଯିଏ ଶୁଭମ ଅଛି ତାକୁ କେବଳ ଅପେକ୍ଷା, ସେ କେତେବେଳେ ଆସିବ। 6ଟା ବାଜିଗଲାଣି, ଫୋନ୍ ମାରିଲା ତ କହୁଛି ମୁଁ ଏବେ ଯିବିନି, କରିବିନି, ଏମିତି ସବୁ କହୁଛି, ଶୋଇପଡ଼ିଛି ବୋଧେ।
ଶୋଇକି ଏବେ ଉଠିକି ଆଇଲା ଆଉ।
ଯାହା ହଉ, ବହୁତ କଷ୍ଟରେ ଶୁଭମ ଭାଇ ଆମର ଶୋଇ ସାଇକି ଉଠିକି ଆସିଲେ, ଯାହା ହଉ କଥା ଆଜି ରଖିଛନ୍ତି। କାହିଁ ତ ଫୋନ୍ ମାରିଲା କୁଁ କାଁ ହଉଥିଲା, ଆଉ କ'ଣ କରିବା? ଆଉ ଏତେ ଡେରି କାହିଁ ହେଲା ତାହେଲେ? ହଉ, ଯାହା ହଉ, ମାନିବାକୁ ପଡ଼ିବ, ଶୁଭମ ଭାଇ ଆମର ବହୁତ କାମିକା ପିଲା। କାମ ଫାମ ସାରି, କାମ ଧନ୍ଦା ସାରି ଗାଧେଇ ପାଧେଇ ବୋଧେ ଆଇଛନ୍ତି ଯାହା ଲାଗୁଛି। ଶୁଭମ ଭାଇ, ଟିକେ ମୁହଁଟା ଦେଖାଅ।
ଗରମ।
ସତରେ ତମେ ଶୋଇକି ଉଠିକି ଆସିଛ କି ଗାଧେଇ ପାଧେଇ ଆସ, ଦେଖିବା।
ଥଣ୍ଡା ପଡ଼ିଲା, ଗରମ କରି ଗାଧେଇକି ଆଇଛି।
ଆମେ ସମସ୍ତେ ଏବେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ଶୁଭମ, ଇଏ ହେଉଛି ନିଲୁ। ଆମେ ଏବେ ବାହାରିବୁ ରୋଡ଼ ରନିଂରେ। ଆଗକୁ କ'ଣ ହେବ, ରାସ୍ତାରେ କେମିତି କ'ଣ ସେ ଆମେ କରୁଛୁ ଦେଖେଇବା ଆଉ।
ଚାଲ।
ଆମେ ମାନେ ଏବେ ଚାଲିଛୁ, କିଛି ବାଟ ଗଲା ପରେ ରୋଡ଼ ରନିଂ ଆରମ୍ଭ ହେବ। ମାନେ ଗୋଟେ ମାଇଲ ଖୁଣ୍ଟ ଅଛି ଆଗରେ, ସେଇଠୁ ଆମେ ଆରମ୍ଭ କରୁ, ସେଇଠୁ ଆମେ କିଲୋମିଟର ହିସାବରେ ମାପିକି ରନିଂ କରୁ। ଆମ ଟାର୍ଗେଟ୍ ଆଜି ଅଛି 1600, ଦେଖିବା କେତେ ଯାଉଛି ଆଉ। ଆରେ କ'ଣ ସାଙ୍ଗମାନେ, ମାରିପାରିବନି? ଇଏ ଗୋଟେ କଥା।
ଚାଲ ଦେଖିବା କ'ଣ ହଉଛି।
ନିଲୁ, ମାରିପାରିବ ନା ନାଇଁ?
ହଁ, ମାରିପାରିବା।
ନିଲୁ ଏବେ 1600 ମିଟର କମ୍ପ୍ଲିଟ୍ କରିସାରିଛି। ଆଉ ନିଲୁ, 1600 ମିଟର ମାରି କେମିତି ଲାଗିଲା? ମଜା ଆସିଲା? ଝାଳ ବୋହିଛି? ଲୋକ କ'ଣ କମଳ ଫମଳ ଘୋଡ଼େଇ ଶୋଉଛନ୍ତି, ତୁ କ'ଣ ଝାଳ ଫାଳ ବୋହିଲାଣି?
ଭାଇ ଆମ ଭାଇ ଆମ ଜ୍ୟାକେଟ୍ ପିନ୍ଧିକି ରନିଂ କରୁଛନ୍ତି।
ସତରେ ବୋହିଛି ତ? ମାନିବା ବଡ଼, ବଡି ଗରମ ରଖୁଛି ଆଉ।
ଆଉ ପ୍ରୀତମ ମୁଦୁଲି 1600 ମିଟର କମ୍ପ୍ଲିଟ୍ କରିଛନ୍ତି।
ମାନେ ଏବେ 1600 ମିଟର କମ୍ପ୍ଲିଟ୍ କରିସାରିଛୁ। ଏବେ ଆଉ ଆମେ କିଛି ବାଟ ଚାଲିକି ଯିବୁ, ତାପରେ ଆସିବୁ, ଘରକୁ ଫେରିବୁ। ଆଉ ନିଲୁ ପୁରା ଥକି ଯାଇଛି ନା? ଯାହା ମାରିଦେଇ ଟୋକା 1600 ମାରୁଛି, ଆଉ ଏତେ ଦିନ ପରେ ମାରିଛି ମାନେ ମାନିବାକୁ ପଡ଼ିବ। ଆରେ ମୁଦିଲି, ତତେ କେମିତି ଲାଗିଲା ରନିଂ ମାରିକି?
ଖୁବ୍ ମଜା।
ପୁରା ଫାଣ୍ଟାଷ୍ଟିକ୍।
ପୁରା ଫାଣ୍ଟାଷ୍ଟିକ୍।
ଝାଳ ବୋହିଛି?
କାଇଁ ଦେଖାଉନି ତ।
ମୁଁ ତ ସେ କଥା କହୁଛି, ତୁ ଗଞ୍ଜି ତ ଓଦା ହେଇନି, ଆଉ କ'ଣ କହୁଛୁ?
ଶୀତ ଦିନ।
ଝାଳ ଶୁଖି ଯାଉଛି ନା କ'ଣ? ଓକେ। ଆମେ ଆସି ବାରଡ଼ିଆ ଲକ୍ ପୋଲ ପାଖାପାଖି ହେଇଗଲୁଣି, ଆଉ କିଛି ସମୟରେ ପୁରା ପାଖରେ ପହଞ୍ଚିଯିବୁ। ଏଠି ଗୋଟେ ଆମର ମା କନ୍ୟାକୁମାରୀଙ୍କ ମନ୍ଦିରକୁ ଅଛି।
ପାଠ ପଢୁଥିବୁ।
ଏଇପଟେ ରାସ୍ତାଟା ପଡ଼ୁଛି। ଯିବା ଆଉ ଗୋଟେ କୋନ।
ଠିକ୍ ନାହିଁ ଆମର।
ଦେଖିବା କ'ଣ ଅଛି, କେବେ ପରୀକ୍ଷା ଫରୀକ୍ଷା ତ ଆଗକୁ ଅଛି, ସରିଲା ପରେ ଯିବା ଆଉ।
ଏଠି ଛେନାପୋଡ଼ା ମିଳେ।
ଏଇଠି ଗୋଟେ ଦୋକାନ ଅଛି, ସେଠି କ'ଣ ଛେନାପୋଡ଼ ମିଳେ ଲେଖା ହେଇଛି, ଭଲ ଛେନାପୋଡ଼।
ଯିବା। ଦେଖ ଏଇ ଲକ୍ରେ।
ଏଇଟା ହେଉଛି ବାରଡ଼ିଆ ଲକ୍ ଆମର।
ଏଇଠି ଲାଗିଥିଲା ଏଇଠି ଲିଙ୍କ ସ୍କାନ୍।
ନାଳ ଏখানে ପାଣି ଶୁଖିଯାଇଛି, ପୁରା ଖାଲି ପଡ଼ିଛି।
ଏଇ ଯୋଉ ଆ ଭିତରେ ରନିଂ କରି ଉଠିଲା। କାଚ।
ନିଲୁ ଏଠି ଲକ୍ରେ ମାଛ ଦେଖୁଛି, ଶୁଭମ ବି ସେଠି ଦେଖୁଛି, କହୁଛି କେମିତି କ'ଣ ଧରିବି। ଜାଆଁଳ ଭଳିଆ ଖାଲି ଖେଳୁଛନ୍ତି। ଏ ଦି ଜଣ ପୁରା ଖୁସି ଆଉ ମାଛକୁ ଦେଖି ପୁରା ମୁଦିଲି ଜିଭ ବଢ଼େଇ ସାରିଲାଣି ଖାଇବ ବୋଲି। କ'ଣ କହୁଛୁ, ଜାଲ ଆଣି ପକଉନୁ ନା ବଞ୍ଚି ପକା।
ଦେଖ ଆମ ବାଡ଼ ବଡ଼ିଆ ଲକ୍ ଚୋରି କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ନାଇଁ, କଣ କରିବା?
ଶୁଭମର ଏବେ ଏକ୍ସରସାଇଜ କରୁଛନ୍ତି। ଉପର ତ ଏବେ ନୀଲୁ ଚେଞ୍ଜ କରିସାରିଲାଣି, ସାଇଡ୍ ଡାଉନ୍ କରୁଛି। ନୀଲୁ, ମୁଣ୍ଡ ସିଧା ରଖ, ଏପଟ ସେପଟ ନା ନା। ମୁଦୁଲି ଚେଞ୍ଜ କରିସାରିଲାଣି। ଆରେ ଏଇଟା ହବନି, କର କର, ହବ ବା।
ଗୋଡ଼ଟା ଇଏ ଦେଖି ଏମିତି କଲାଠୁ ଗୋଟା ସାଇଡ୍ ପଳଉଛି।
ଫୁଟେଇ ଦେ ଅଣ୍ଟା, ଫୁଟେଇ ଦେ ଅଣ୍ଟା ତ ଫୁଟିବ।
ଘରେ ଘରେ ଶିଖିବାକୁ ପଡ଼ିବ।
ବେକ ଫୁଟେଇ ଦେ, ହାଉଲେ ଫୁଟା ବେକ। ଏବେ ପବନ ଅଟକି ଯିବ ବାଗି ସେଇ। ସରିଗଲା। ନୀଲୁ ଏବେ ଘରକୁ ଯାଉଛି, ତାକୁ ଏখানে ଶୁଭ ବିଦାୟ ଦିଆହେଲା। ନୀଲୁ, କାଲି ଆସିବୁ।
ଧୋକା ଦେଇ ପଳେଇଲା। ଆମେ ଆହୁରି ଏତେ ବାଟ ଅଛି, ଆମେ ଚାଲି ଚାଲି ଯିବୁ ନା।
ନୀଲୁ ତ ଅଧା ବାଟ ରହିଲା, ତା ଘର ଏଇଠି, ଆଉ କ'ଣ କରିବା? ସେ ଯାଉ, ଆଉ ତ ଡେରି ହେଲାଣି। ଆମେ
ଭଲ କଲଣି, କାଲି ତମେ ସେଠିକି ଯିବ ଯେ।
ଆମେ ଏখানে ଆଗକୁ ଯିବୁ ଆହୁରି। ଅଧା ବାଟ ଧୋକା ଦେଇକି ପଳେଇଲା। ଆମେ ଏখাନେ ଚାଲି ଚାଲି ଯିବୁ, ଏখাନେ 2-3 କିଲୋମିଟର ଏখাନେ ଚାଲି ଚାଲି ଯିବୁ।
କ'ଣ କରିବା, ଦୁଃଖ ଭାଗ୍ୟରେ ଲେଖା।
ଚାଲି ଚାଲି ତ ପଳେଇ ଯାଇଥିଲୁ, ନୀଲୁ ସାଙ୍ଗରେ ସାଙ୍ଗରେ ଥିଲା, ଆଉ କଷ୍ଟ ଜଣା ପଡ଼ିଲାନି। ଏখাନେ ଚାଲି ଗଲାବେଳକୁ ବହୁତ କଷ୍ଟ ଲାଗୁଛି, ଆଉ କ'ଣ କରିବାକୁ ପଡ଼ିବ। ସେଠୁ ମୁଦୁଲି ମୋତେ ଅଧା ବାଟରେ ପୁଣି ସେଇଠି ଧୋକା ଦେଇତ, ମୁଁ ଏକୁଟିଆ ଘରକୁ ଯିବି। ଆଉ ନୀଲୁ ତ ପଳେଇଲା ଅଧା ବାଟରୁ। ଆମେ ଏখাନେ ମୁଦୁଲିର ମୋର ଯାଉଛୁ ସାଇକେଲ ନେଇ। ନୀଲୁ ତ ଚାଲି ଚାଲି ଆସିଥିଲା, ସେ ତ ପଳେଇଗଲା ଘର ପାଖରେ ରଖି। ମୁଦୁଲି ମୋର ଏখাନେ ସାଇକେଲରେ ଯାଉଛୁ। ମୁଦୁଲି ଏখাନେ ଆଗରୁ ଭାଙ୍ଗିକି ପଳେଇବ, ତାପରେ ମୁଁ ଏକୁଟିଆ ଯିବି ଘରକୁ। ଆଉ ଆଜିର ଟାର୍ଗେଟ୍ ବି କମ୍ପ୍ଲିଟ୍ ହେଇଯାଇଛି। ବହୁତ କଷ୍ଟ ଲାଗୁଛି ଟିକେ, ବହୁତ ଦିନ ପରେ ଆସି ରନିଂ ମାଇଲୁ। ବ୍ୟାୟାମ ହେରିକା ମୁଦୁଲିର ଆଉ ନୀଲୁର କରିଥିଲେ, ଆଉ ମୁଁ ଆଉ କରିପାରିଲିନି। ଦେଖିବା ଆଉ।
ଭାଇ, ଆମେ ଭିଡ଼ିଓରେ ବ୍ୟସ୍ତ ଅଛନ୍ତି, କରିବେ କେତେବେଳେ?